ଭାଷା, ସାହିତ୍ୟ, କଳା, ସଂସ୍କୃତି ପ୍ରତି ପୂର୍ଣ୍ଣ ସମର୍ପିତ ଭାବ ରଖି 2000 ମସିହାରେ ଜନ୍ମ ନେଇଥିଲା ଓଡ଼ିଶାର ସର୍ବାଧିକ ପ୍ରସାରିତ ସର୍ବଜନାଦୃତ ମାସିକ ଓଡ଼ିଆ ପାରିବାରିକ ବନ୍ଧନର ପତ୍ରିକା କାଦମ୍ବିନୀ। ଆଉ ଜନ୍ମ ନେବା ପରଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ମାସରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ ସମୃଦ୍ଧ କରି ସଂଖ୍ୟାମାନ ପ୍ରକାଶିତ କରିଆସୁଛି। ଆଉ ୟା ଭିତରେ କାଦମ୍ବିନୀକୁ ପୁରିଯାଇଛି 24 ବର୍ଷ, ପଦାର୍ପଣ କରିଛି 25 ବର୍ଷରେ, ଆଉ ପାଳନ କରିଛି ରୌପ୍ୟ ଜୟନ୍ତୀ। ତେଣୁ ଏ ରୌପ୍ୟ ଜୟନ୍ତୀ ଅବସରରେ କାଦମ୍ବିନୀ ତାର ଜୁଲାଇ ସଂଖ୍ୟାକୁ ରୌପ୍ୟ ଜୟନ୍ତୀ ସ୍ୱତନ୍ତ୍ର ଭାବରେ ପ୍ରକାଶିତ କରିଛି। ତେବେ ଆସନ୍ତୁ ଆଜିର ଅଧ୍ୟାୟରେ ଏହି ରୌପ୍ୟ ଜୟନ୍ତୀ ସ୍ୱତନ୍ତ୍ର ସଂଖ୍ୟାର ସମୀକ୍ଷା ଦେଖିବା, ଯାହାକୁ ସମୀକ୍ଷା କରିବେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ।
କାଦମ୍ବିନୀ 25 ବର୍ଷରେ ପଦାର୍ପଣ କରିଛି, 24ଟି ବସନ୍ତ ଅତିକ୍ରମ କରିଛି ଏବଂ ରୌପ୍ୟ ଜୟନ୍ତୀ ପାଳନ କରିଛି। ଏବଂ ସେହି ରୌପ୍ୟ ଜୟନ୍ତୀ 25 ବର୍ଷର ତାର ଯେଉଁ ଜୟଯାତ୍ରା, ସେଇ 25 ବର୍ଷ ଜୟଯାତ୍ରାର ଗୋଟେ ସୁନ୍ଦର ପ୍ରତିଫଳନ ଘଟିଛି ଜୁଲାଇ ସଂଖ୍ୟା। ଆପଣ ଯଦି ଦେଖିବେ ଏଇ ସଂଖ୍ୟାରେ, ଏଇ ଜୁଲାଇ ସଂଖ୍ୟାରେ ଗତ 25 ବର୍ଷ ଭିତରେ ବା 24 ବର୍ଷର ଯେଉଁ ଚଲାପଥରେ ଯେତେ ଗୁଡ଼ିଏ ତାର ଯେଉଁ ଓଡ଼ିଶା ଏବଂ ସାମଗ୍ରିକରେ ଆମ ରାଜ୍ୟ ଯେଭଳି ଭାବରେ ସବୁ କ୍ଷେତ୍ରରେ ତାର ଭାଷା ହେଉ, ସାହିତ୍ୟ ହେଉ, ସଂସ୍କୃତି ହେଉ, ଶିଳ୍ପ ହେଉ, ଶିକ୍ଷା ହେଉ, ପ୍ରଗତି, ସବୁ କ୍ଷେତ୍ରରେ ଯେଉଁ ପ୍ରଗତିର ଗୋଟେ ଧାରାରେ ଅବ୍ୟାହତ ପ୍ରଗତି ଯେଉଁ ଧାରା, ସେଇ ଧାରାର କିଛିଟା ପ୍ରତିଫଳନ ହେଇଛି ଏ ଜୁଲାଇ ସଂଖ୍ୟାରେ ଏବଂ ଉଦ୍ୟମ କରାହେଇଛି ସେ କିଛିଟା କାଦମ୍ବିନୀର ଜୁଲାଇ ସଂଖ୍ୟାରେ ତାର କିଛିଟା ପ୍ରତିଫଳନ ଘଟିଛି। ଆପଣ ଯଦି ଦେଖିବେ ଏଇ ରୌପ୍ୟ ଜୟନ୍ତୀ ସଂଖ୍ୟା ନିଶ୍ଚିତ ଭାବରେ ଏଥିରେ ସବୁଥିରେ 24 ବର୍ଷ ବା 25 ବର୍ଷ ଗୋଟେ ଛାପ ରହିଛି ଏବଂ ସେ ଛାପ ଏତେ ସୁନ୍ଦର ଭାବରେ ରହିଛି ଯେ ଯେଭଳି ଭାବରେ ପ୍ରତିଷ୍ଠିତ ବରିଷ୍ଠ କନିଷ୍ଠ ସବୁ ଲେଖକଙ୍କର ଗୋଟେ ସୁନ୍ଦର ସମାହାର ହେଇଛି ଏବଂ ସମସ୍ତଙ୍କ ତୁଣ୍ଡରେ ଗୋଟେ 24 ବର୍ଷରେ ଓଡ଼ିଶାର ସବୁ ଦିଗର ଗୋଟେ ପ୍ରଗତି କିଛିଟା ଝଲକ ଏଠି ପ୍ରତିଫଳନ କରାହେଇଛି। ଯଦି ଆମେ ପ୍ରଥମେ ପ୍ରଚ୍ଛଦ କଥା, ଆଜି ଯଦି ପ୍ରଚ୍ଛଦ କଥା ଆମେ ଦେଖିବା, ଯେଉଁ ପ୍ରଚ୍ଛଦ କଥା ଇଏ ବି ଗୋଟେ ଅଭିନବ ପରିକଳ୍ପନା। ଆପଣ ଦେଖିବେ ଯେଉଁ ପରିକଳ୍ପନା ଯେତେବେଳେ 1999 ମସିହାର ଯେଉଁ ପ୍ରଳୟଙ୍କରୀ ମହାବାତ୍ୟା ଓଡ଼ିଶାକୁ ଧୂଳିସାତ କରିଦେଇଛି, ଓଡ଼ିଶାର ଅର୍ଥନୀତିକୁ ବିଧ୍ୱସ୍ତ କରିଦେଇଛି, ଠିକ୍ ସେତିକି ବେଳେ କାଦମ୍ବିନୀର ପରିକଳ୍ପନା କରିଛନ୍ତି ଡକ୍ଟର ଇତି ସାମନ୍ତ। ସେତେବେଳେ ସମସ୍ତେ ବିସ୍ମିତ ହେଇଛନ୍ତି। ଯେତେବେଳେ କାଦମ୍ବିନୀ ପ୍ରକାଶ କରିବା ତାଙ୍କ ଯେଉଁ ସ୍ୱପ୍ନ ତାକୁ ଯେତେ ସେ ପ୍ରକାଶ କରିଛନ୍ତି, ସେତେବେଳେ ସମସ୍ତେ ନାସ୍ତିବାଣୀ ଶୁଣେଇଛନ୍ତି। ସମସ୍ତେ କହିଛନ୍ତି ଯେତେ ଏ ସମୟରେ ଯେତେବେଳେ ଗୋଟେ ଓଡ଼ିଶାରେ ଶିଶୁ ମୃତ୍ୟୁହାର ଠାରୁ ପତ୍ରିକାର ମୃତ୍ୟୁହାର ଅଧିକ, ସେତିକି ବେଳେ ଆପଣ ଗୋଟେ ପତ୍ରିକା ବାହାର କରିବେ? କିନ୍ତୁ ତା ସତ୍ତ୍ୱେ ସେତେ ସହାୟତାର ହାତ ବା ତାଙ୍କୁ ଗୋଟେ ପ୍ରେରଣାର ହାତ ଜଣେ କେବଳ ଆଗେଇ ନେଇଛନ୍ତି, ସେ ହେଉଛନ୍ତି କାଦମ୍ବିନୀର ପ୍ରତିଷ୍ଠାତା ମାର୍ଗଦର୍ଶକ ଡକ୍ଟର ଅଚ୍ୟୁତ ସାମନ୍ତ। ସେଇ କେବଳ ଜଣେ ତାଙ୍କୁ କହିଛନ୍ତି, ସହାୟତା ହାତ ବଢ଼େଇ ଦେଇଛନ୍ତି ଏବଂ ସେ କହିଛନ୍ତି ହଁ ତୁ ଆଗେଇ ଚାଲ, ମୁଁ ତ ପଛରେ ଅଛି। ଏବଂ ସେଇ ଦିନଠୁ କାଦମ୍ବିନୀର ଯେଉଁ ପରିକଳ୍ପନା ଡକ୍ଟର ଇତି ସାମନ୍ତ ସେ କେତେ ଝଡ଼ ଝଞ୍ଜା ଅତିକ୍ରମ କରି ସେ ପତ୍ରିକାକୁ ସେ ଆଗେଇ ନେଇଛନ୍ତି। ତେଣୁ କାଦମ୍ବିନୀ ପଛରେ ରହିଛି ଗୋଟିଏ ନିଶ୍ଚିତ ଭାବରେ ସମ୍ପାଦିକାଙ୍କ ଗୋଟେ ଦୃଢ଼ ଇଚ୍ଛାଶକ୍ତି, ଗୋଟେ ଅଦମନୀୟ ବା ଅଦମ୍ୟ ଦୃଢ଼ ମନୋବଳ ଏବଂ ସବୁ ସଂକଳ୍ପ ଏବଂ ତା ସହିତ ଗୋଟେ ଜୀବନ ଯନ୍ତ୍ରଣା, ଯେଉଁଟା ଗୋଟେ ପ୍ରଚଣ୍ଡ ଜୀବନ ଯନ୍ତ୍ରଣା, ୟାରି ଭିତରୁ ସେ କାଦମ୍ବିନୀ ତିଆରି କରିଛନ୍ତି। ଏବଂ ତା ବିଷୟରେ ମଧ୍ୟ ତିନୋଟି ପ୍ରାୟ ତାଙ୍କର ତିନୋଟି ଲେଖା ଏଥିରେ ରହିଛି, ଯେଉଁ ତିନୋଟି ଲେଖାରେ ସେ କାଦମ୍ବିନୀର ପ୍ରଥମ ପରିକଳ୍ପନାଠୁ ଆରମ୍ଭ କରି ଜୁଲାଇ ସଂଖ୍ୟାରେ କ'ଣ କ'ଣ ସ୍ଥାନିତ ହେଇଛି ଏବଂ ଜୁଲାଇ ସଂଖ୍ୟାର ଯେଉଁ ବୈଶିଷ୍ଟ୍ୟ ତାର ସମ୍ୟକ ଚିତ୍ର ସେ ପ୍ରଦାନ କରିଛନ୍ତି। ତେଣୁ ଏଇଟା ହେଉଛି କାଦମ୍ବିନୀର ସମ୍ପାଦକ ସମ୍ପାଦିକାଙ୍କର ବା କାଦମ୍ବିନୀର ପରିକଳ୍ପନାକାରୀ ଇତି ସାମନ୍ତଙ୍କର ଏଇଟା ହେଉଛି ଯାହାକୁ କହନ୍ତି ତାଙ୍କର ଯେଉଁ ମନୋବଳ ତାର ଏଇଟା ପ୍ରତିଫଳନ ହେଇଛି। ଏବଂ ସେ ଦେଖେଇ ଦେଇଛନ୍ତି ଯେମିତି ମିରର ବା ଦର୍ପଣ ଭଳିଆ ପ୍ରଥମ ତିନି ଚାରୋଟି ଲେଖା ଭିତରେ ରହିଛି ପୁରା 25 ବର୍ଷର ଗୋଟେ ତାଙ୍କର ଗୋଟେ ଇତିହାସର କାହାଣୀ। ଏବଂ ତାପରେ ପରେ ଗୋଟେ ଯାହା ଯିଏ ହେଉଛନ୍ତି ତାର ପ୍ରକୃତ ପ୍ରତିଷ୍ଠାତା, ଯିଏ ହେଉଛନ୍ତି ତାର ମାର୍ଗଦର୍ଶକ, ଯିଏ ହେଉଛନ୍ତି ତାର ଦିଗ୍ଦର୍ଶକ ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ଗୋଟିଏ ଲେଖା ମଧ୍ୟ ଏଥିରେ ସ୍ଥାନିତ ହେଇଛି ଏଇ ରୌପ୍ୟ ଜୟନ୍ତୀ ଅବକାଶରେ। ରୌପ୍ୟ ଜୟନ୍ତୀ ଯେତେବେଳେ ସେ କରିଛନ୍ତି, ସିଏ ତାଙ୍କର ସେଇ ଚିରାଚରିତ ରୀତିରେ ଯିଏକି ଜୀବନରେ ସବୁବେଳେ ସକାରାତ୍ମକ ଦୃଷ୍ଟିଭଙ୍ଗୀ ପୋଷଣ କରି ଡକ୍ଟର ଅଚ୍ୟୁତ ସାମନ୍ତ ଆଗେଇ ଚାଲିଥାନ୍ତି। ଏବଂ ତାଙ୍କର ଯେଉଁ ଲେଖାଟି ସେ ଗୋଟିଏ ବିଷୟ ସ୍ପଷ୍ଟ କରିଦେଇଛନ୍ତି। ସେ ସ୍ପଷ୍ଟ କରି ଏହା କହିଛନ୍ତି ଯେ ଏଇ କାଦମ୍ବିନୀ କେବେ କାହାର ଅନିଷ୍ଟ, ଅନ୍ୟର ଅନିଷ୍ଟ କଥା ଚିନ୍ତା କରିନି, କାଦମ୍ବିନୀ କାହାର କେବେ କ୍ଷତି ଚାହେଁନି, କାଦମ୍ବିନୀ ସବୁବେଳେ ଗୋଟେ ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇ ସମସ୍ତ ଲେଖା ପ୍ରକାଶ କରିଛି।
ଜୀବନରେ କାଦମ୍ବିନୀ 25 ବର୍ଷ ଭିତରେ କୌଣସି ଲେଖା ପାଇଁ କେବେ ବାଦାନୁବାଦ ବି ହେଇନି, କୌଣସି ଲେଖା ପାଇଁ କେବେ ବିବାଦ ସୃଷ୍ଟି ହେଇନି ଏବଂ ତା କଥା ମଧ୍ୟ ସିଏ ଗୋଟେ ସେ କଥା ଉଲ୍ଲେଖ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କ ଲେଖାରେ। ଆଉ ଗୋଟିଏ ବଡ଼ କଥା ହେଉଛି, ଡକ୍ଟର ଅଚ୍ୟୁତ ସାମନ୍ତ ଆଉ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଓଡ଼ିଆ ଅସ୍ମିତା କଥା। କାଦମ୍ବିନୀ କିଭଳି ଭାବରେ ଏଇ 24 ବର୍ଷ ଚଲାପଥରେ କିଭଳି ଓଡ଼ିଆ ଅସ୍ମିତାର ଗୋଟେ ଜାଗ୍ରତ ପ୍ରହରୀ ଭଳିଆ କାମ କରିଛି, ଗୋଟିଏ ଓଡ଼ିଆ ଅସ୍ମିତା ରକ୍ଷା ଦିଗରେ ସବୁବେଳେ ଚେଷ୍ଟିତ ହେଇଛି, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଯେଉଁମାନେ 25 ବର୍ଷ ଭିତରେ ଏ କାଦମ୍ବିନୀର ପ୍ରକାଶନ ସହିତ କାଦମ୍ବିନୀର ବିଭିନ୍ନ ଲେଖକଙ୍କ ସହିତ ଲେଖକ ଲେଖିକାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି, କାଦମ୍ବିନୀର ସମ୍ପାଦିକାଙ୍କୁ ଆଶୀର୍ବାଦ କରିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି, ତୁ ଆଗେଇ ଚାଲ। ଏବଂ ସବୁଠୁ ବଡ଼ କଥା ହେଉଛି, କାଦମ୍ବିନୀର ସମସ୍ତ ଅଗଣିତ ବିଜ୍ଞାପନଦାତା ସମସ୍ତଙ୍କୁ ସେ କହିଛନ୍ତି ଏବଂ ଏଇଟା ଆହୁରି ଆଗକୁ ଏଇଟା ପ୍ରସାରିତ ହେବ, ଆହୁରି ଆଗକୁ ବିକଶିତ ହେବ, ଇଏ ପରିକଳ୍ପନା କରିଛନ୍ତି। ତାପରେ ଯାହା ମୁଁ କହୁଥିଲି, ଆଉ 24 ବର୍ଷ ଭିତରେ ଓଡ଼ିଶାର ସାମଗ୍ରିକ ଚିତ୍ର ଏଥିରେ ପ୍ରତିଫଳିତ ହୋଇଛି। ଗୋଟିଏ ବଡ଼ କଥା ହେଉଛି ଏଥିରେ, ପ୍ରଥମ କଥା ହେଉଛି ପ୍ରବୀଣ ଏବଂ ନବୀନଙ୍କ ଗୋଟାଏ ଯାହାକୁ ଅପୂର୍ବ ସମାହାର ହେଇଛି ଜୁଲାଇ ସଂଖ୍ୟାରେ। ଆପଣ ଦେଖନ୍ତୁ, ଏଇ ଯେଉଁ 24 ବର୍ଷ ଭିତରେ ପ୍ରଥମେ ଯେହେତୁ ଗୁଣ୍ଡିଚା ରଥଯାତ୍ରାର ଏ ସମୟ ଜୁଲାଇ ମାସ ସଂଖ୍ୟାଟି ସେ ପ୍ରଥମ ଲେଖାଟି ଦେଇଛନ୍ତି ଶ୍ରୀଗୁଣ୍ଡିଚାର ମାହାତ୍ମ୍ୟ ବିଷୟରେ ଗୋଟିଏ ଲେଖା ମଧ୍ୟ ପ୍ରକାଶ ପାଇଛି, ବିଚିତ୍ର ଦାସଙ୍କର ସେ ଲେଖା ଗୋଟେ ପ୍ରକାଶ ପାଇଛି। ସେଇଠୁ ଆରମ୍ଭ ହୋଇଛି ଯେ ଶ୍ରୀ ଗୁଣ୍ଡିଚା ଯାତ୍ରା ମାହାତ୍ମ୍ୟ ବିଷୟରେ ମଧ୍ୟ ରହିଛି। ତାପରେ ପରେ ଆସିଯାଇଛି ଓଡ଼ିଶାରେ 24 ବର୍ଷର ଚଲାପଥ, ଓଡ଼ିଶାରେ 24 ବର୍ଷର ଇତିହାସ, ଓଡ଼ିଶାର 24 ବର୍ଷ ସମସ୍ତ ଘଟଣା ସବୁ ଦିଗକୁ ସ୍ପର୍ଶ କରି ଗୋଟେ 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 ଲେଖା ଦେଇଛନ୍ତି ଧୁରୀଣ ଲେଖକମାନଙ୍କ ଦ୍ୱାରା। ଯଥା ନିଶ୍ଚିତ ଭାବରେ ଯଦି କହିବା, ପ୍ରଥମେ ଆରମ୍ଭ ହୋଇଛି ଓଡ଼ିଶାରେ ଯେଉଁ ପ୍ରଗତିର ଯେଉଁ ଭିତ୍ତିଭୂମି, 24 ବର୍ଷ ଭିତରେ ଓଡ଼ିଶା ଯେଉଁ ଭଳିଆ ଭାବରେ ସାମଗ୍ରିକ ଭାବରେ ଗୋଟେ ମହାବାତ୍ୟାର ଧ୍ୱଂସସ୍ତୂପ ପରେ ଯେତେବେଳେ ଓଡ଼ିଶା ଗୋଟେ ନୂଆ ବିକଶିତ ଓଡ଼ିଶା ହେଇଛି, ଓଡ଼ିଶା ଗୋଟେ ସମୃଦ୍ଧ ଓଡ଼ିଶା ହେଇଛି, ସେ ସମୃଦ୍ଧ ଓଡ଼ିଶାର କିଭଳି ଭାବରେ ସବୁ କ୍ଷେତ୍ରରେ କିଭଳି କିଛି ନା କିଛି ପରିବର୍ତ୍ତନ ହେଇଛି, କିଛି ନା କିଛି ପ୍ରଗତି ହେଇଛି, ତା'ର ସମ୍ୟକ ଝଲକ ମଧ୍ୟ ଗୋଟିଏ ଲେଖା ରହିଛି ପ୍ରଥମେ। ଏବଂ ତାପରେ ପରେ ଆରମ୍ଭ ହେଇଛି ଓଡ଼ିଆ ଭାଷା ଉପରେ, ଓଡ଼ିଆ ସଂସ୍କୃତି ଉପରେ, ଓଡ଼ିଆ ସାହିତ୍ୟ ଉପରେ, ଓଡ଼ିଆ ଜାତୀୟତା ଉପରେ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ, ଉଚ୍ଚଶିକ୍ଷା ବ୍ୟବସ୍ଥା ଉପରେ, ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ, ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ, ଓଡ଼ିଶାର ସାମଗ୍ରିକ ଶିଳ୍ପ କ୍ଷେତ୍ରରେ, ଓଡ଼ିଶାର କ୍ରୀଡ଼ା କ୍ଷେତ୍ରରେ, ଓଡ଼ିଶାର ସଙ୍ଗୀତ, ଓଡ଼ିଶୀ ସଙ୍ଗୀତର ବିକାଶ କିଭଳି ହେଇଛି, ଓଡ଼ିଶୀ ସଙ୍ଗୀତ ଉପରେ ଅଛି, ଓଡ଼ିଶୀ ନୃତ୍ୟ ଉପରେ ରହିଛି, ଓଡ଼ିଆ ଚଳଚ୍ଚିତ୍ର ଉପରେ ରହିଛି, ୟା ଉପରେ କେତେ ଗୁଡ଼ିଏ ଲେଖା ମଧ୍ୟ ସ୍ଥାନିତ ହେଇଛି। ଏବଂ ସମସ୍ତେ ହେଉଛନ୍ତି ବରିଷ୍ଠ ଲେଖକ। ଓଡ଼ିଶାର ଅର୍ଥନୀତି ଉପରେ ମଧ୍ୟ ରହିଛି। ଏ ସମସ୍ତେ ହେଉଛନ୍ତି ବିଶିଷ୍ଟ ଲେଖକ, ଯେଉଁମାନେ କି ଅଭିଜ୍ଞତା ସମ୍ପନ୍ନ ଲେଖକଙ୍କର ଲେଖାର ଗୋଟେ ସୁନ୍ଦର ସମାହାର ହେଇଛି ପ୍ରଥମ ଭାଗରେ କୁହାଯାଇପାରେ। ଏବଂ ତାପରେ ପରେ ଆସିଛି, ଆପଣ ଯଦି ଦେଖିବେ, ଓଡ଼ିଶାରେ ଯେଉଁ ମହିଳା ସଶକ୍ତିକରଣ, ଓଡ଼ିଶା କିଭଳି ଭାବରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ସାରା ଦେଶରେ ଗୋଟେ ପ୍ରାଧାନ୍ୟ ଲାଭ କରିଛି, ସାରା ଦେଶରେ ଓଡ଼ିଶା ଗୋଟେ ମହିଳା ସଶକ୍ତି କ୍ଷେତ୍ର କ୍ଷେତ୍ରରେ ନୂଆ ମାର୍ଗ ଦେଖେଇଛି, ତାର ମଧ୍ୟ ଗୋଟିଏ ଲେଖା ଏଥିରେ ସ୍ଥାନ ପାଇଛି। ମହିଳାଙ୍କ ସୁରକ୍ଷା ପାଇଁ ଯେଉଁ ଆଇନ ଆଜି ହେଇଛି, ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଅନେକ ସମୟରେ ଅସୁରକ୍ଷିତ ଅଛନ୍ତି, ତାଙ୍କୁ ଯେଉଁ ସୁରକ୍ଷା ଦେବା ପାଇଁ ଯେଉଁ ମହିଳା ସୁରକ୍ଷା ଆଇନ, ତା ଉପରେ ମଧ୍ୟ ଗୋଟିଏ ଲେଖା ମଧ୍ୟ ଏଥିରେ ସ୍ଥାନିତ ହେଇଛି। ତାପରେ କିଟ୍ କଥା ଅଛି, 24 ବର୍ଷର 25 ବର୍ଷ ଯେଉଁ କିଟ୍ର ଜୟଯାତ୍ରା, ଆପଣ ଯଦି ଦେଖିବେ କିଟ୍ ଆଜି ସମଗ୍ର ଓଡ଼ିଶା କାହିଁକି କିଟ୍, କିସ୍ ଏବଂ ଏଇ କିମ୍ସ, ଏଇ ଯେଉଁଗୁଡ଼ିକ ଅଚ୍ୟୁତ ସାମନ୍ତଙ୍କ ଯେଉଁ ମାନସ ସନ୍ତାନ, ଏଗୁଡ଼ିକ ଆଜି ସାରା ଭାରତରେ ସାରା ବିଶ୍ୱରେ ଗୋଟେ ଗୋଟେ ବଡ଼ ସଂସ୍ଥା ହେଇଛି। ଏବଂ କିଟ୍ ଉପରେ ଯେଉଁ ଲେଖା 24 ବର୍ଷରେ କିଟ୍, ତା ଲେଖା ମଧ୍ୟ ସ୍ଥାନିତ ହେଇଛି। ମୋଟାମୋଟି ଯାହା ମୁଁ କହୁଥିଲି, 24-25 ବର୍ଷର ଇତିହାସରେ 24-25 ବର୍ଷରେ ଓଡ଼ିଶାର ସବୁ କ୍ଷେତ୍ରକୁ ଗୋଟେ ଛୁଇଁବାର ଗୋଟେ ପ୍ରୟାସ ରହିଛି। ଆଉ ଗୋଟେ ବଡ଼ କଥା ଏଥିରେ ରହିଛି କବିତା ଏବଂ ଗଳ୍ପ କ୍ଷେତ୍ରରେ ମୁଁ କହୁଛି ଗୋଟେ ୟୁନିକ୍ ଇଣ୍ଟରଭ୍ୟୁ ଯାହାକୁ କହନ୍ତି, ଗୋଟେ ଅଭିନବ ପରିକଳ୍ପନା କରିଛନ୍ତି ସମ୍ପାଦିକା ଇତି ସାମନ୍ତ। ସେ ପରିକଳ୍ପନାଟି କ'ଣ ନା, ଆପଣ ଯଦି ଦେଖିବେ 25 ବର୍ଷ ତଳେ ବା 24 ବର୍ଷ 2024 2000 ମସିହାରେ କି ଜନ୍ମ ନେଇଥିଲା ଜୁଲାଇ 2 ତାରିଖ ଦିନ କାଦମ୍ବିନୀ। ଏବଂ ସେଇ କାଦମ୍ବିନୀ ଯେତେବେଳେ ଜନ୍ମ ନେଇଥିଲା ସେଇ ବର୍ଷ ଓଡ଼ିଶାରେ ଯେଉଁ ଲେଖକ ଯେଉଁ ଲେଖକମାନେ ଜନ୍ମ ନେଇଥିଲେ, କିଛି ନବୀ ଯେଉଁ ଲେଖକ, ତାଙ୍କୁ ଆଜି 24 ବର୍ଷ 25 ବର୍ଷ, ସେଭଳି 5 ଜଣ ଲେଖକଙ୍କର, 5 ଜଣ ଗାଳ୍ପିକଙ୍କର ଏବଂ 5 ଜଣ କବିଙ୍କର ଲେଖା ସ୍ଥାନ ପାଇଛି, ଯେଉଁମାନେ 2000 ମସିହା ଜନ୍ମ ନେଇଛନ୍ତି। ଯେଉଁ ବର୍ଷ କାଦମ୍ବିନୀର ଜନ୍ମ ସେଇ ବର୍ଷ ଯେଉଁମାନେ ଜନ୍ମ ନେଇଛନ୍ତି, ସେଭଳି 5 ଜଣ ନୂତନ ଜନ୍ମଗ୍ରହଣ କଥା ମାନେ ଅର୍ଥାତ୍ 24 ବର୍ଷ 25 ପାଦ ଦେଇଥିବା 5 ଜଣ କବିଙ୍କର ଲେଖା ସ୍ଥାନ ପାଇଛି ଏବଂ 5 ଜଣ ଗାଳ୍ପିକଙ୍କର ଲେଖା ସ୍ଥାନ ପାଇଛି। ଇଏ ଚିନ୍ତାଧାରାଟା ଆପଣ ଦେଖନ୍ତୁ। ଏବଂ ସେଇଭଳିଆ ଭାବରେ 2000 ମସିହାରେ ଯେଉଁ ଯେଉଁ ଧୁରୀଣ ଲେଖକ, ଯେଉଁ ଯେଉଁ ବିଖ୍ୟାତ ପ୍ରଖ୍ୟାତ ଗାଳ୍ପିକମାନେ ଏବଂ ପ୍ରଖ୍ୟାତ କବିମାନେ ବି ଲେଖା ଲେଖିଥିଲେ, ତାଙ୍କର ମଧ୍ୟ ସେଇ 5 ଜଣ ନବୀନଙ୍କ ସହିତ 5 ଜଣ ପ୍ରବୀଣଙ୍କୁ ସ୍ଥାନ ଦେଇଛନ୍ତି। 5 ଜଣ ନବୀନ ଲେଖକଙ୍କ ସହିତ ସେ 2000 ମସିହାର ଲେଖକ ଯେଉଁମାନେ ଥିଲେ, ଯେଉଁ ପ୍ରସିଦ୍ଧ ଲେଖକମାନେ ଓଡ଼ିଶାର, ତାଙ୍କର ମଧ୍ୟ ସ୍ଥାନ ପାଇଛି। ଯେଭଳି ଭାବରେ ଆପଣ ଦେଖନ୍ତୁ, ଗଳ୍ପ ବିଭାଗ ଯଦି ଆମେ ଦେଖିବା, ପ୍ରତିଭା ରାୟ ସ୍ଥାନ ପାଇଛନ୍ତି, ଆପଣଙ୍କର ଅର୍ଚ୍ଚନା ନାୟକ ସ୍ଥାନ ପାଇଛନ୍ତି, ଆପଣଙ୍କର ସରୋଜିନୀ ସାହୁ, ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର, ବିଜୟ ନାୟକ, ଏଇଭଳିଆ ଭାବରେ ଗୌରହରି ଦାସ, ସେମାନଙ୍କ ଲେଖାକୁ ଆଣିକି ଜୁଲାଇ ସଂଖ୍ୟାରେ ସ୍ଥାନିତ କରିଛନ୍ତି। ତା ସହିତ 24 ମସିହା 2000 ମସିହା ଜନ୍ମ ନେଇଥିବା ଲେଖକ ସ୍ଥାନ ପାଇଛି। ସେମିତି କବିତା ବିଭାଗରେ ଯଦି ଆମେ ଦେଖିବା, ପ୍ରତିଭା ଶତପଥୀ ଯେଉଁ ସେ ପ୍ରଥମ 2000 ମସିହାରେ ଲେଖିଥିଲେ, ସେଇ ମସିହାରେ ଲେଖିଥିଲେ ମଧ୍ୟ ଆଉ ଯେଉଁମାନେ ଲେଖିଥିଲେ, ଅପର୍ଣ୍ଣା ମହାନ୍ତି ଲେଖିଥିଲେ, ସେତେବେଳେ ଆପଣଙ୍କ ପ୍ରଭାସିନୀ ମହାସ୍କୁଡ଼ ଲେଖିଥିଲେ, ଏମିତି ଅନେକ ଲେଖକ ଯେଉଁମାନେ ଲେଖିଥିଲେ, ତାଙ୍କ ରକ୍ଷକ ନାୟକ ଲେଖିଥିଲେ, ତାଙ୍କ ଲେଖା ଏଥର ମଧ୍ୟ ସ୍ଥାନିତ ହୋଇଛି। ତେଣୁ ଜୁଲାଇ ସଂଖ୍ୟାଟି ସାମଗ୍ରୀ ଯଦି ଆମେ ଦେଖିବା, ପ୍ରବୀଣ ଏବଂ ନବୀନଙ୍କର ଗୋଟେ ସମାହାର ହେଇଛି। ଇଏ ଗୋଟେ ବିଶେଷତ୍ୱ ହେଉଛି, ସବୁବେଳେ କାଦମ୍ବିନୀ ଗୋଟେ ବଡ଼ ବିଶେଷତ୍ୱ ହେଉଛି ପ୍ରବୀଣଙ୍କ ଜୟ, ପ୍ରବୀଣଙ୍କୁ ସମ୍ମାନ ଏବଂ ନବୀନଙ୍କୁ ପ୍ରୋତ୍ସାହନ। ଏଇଟା ହେଉଛି କାଦମ୍ବିନୀର ମଟୋ। ତାପରେ ନିୟମିତ ଭାବେ ତାର ଅନେକ ସ୍ତମ୍ଭ ରହିଛି, ଲୋକପ୍ରିୟ ସ୍ତମ୍ଭ ରହିଛି। ଯେଭଳି ଆପଣ ଜାଣିଥିବେ, ଇଏ ଗୋଟେ ପାରିବାରିକ ପତ୍ରିକା ସହିତ ୟାର ମଧ୍ୟ ଅନ୍ୟାନ୍ୟ ଆପଣ ଜାଣିଥିବେ ଖବର। ଇଏ ଜଣେ ଜଣେ ଯଦି କାଦମ୍ବିନୀ ଏଭଳି ଏକ ସ୍ୱୟଂ ସମ୍ପୂର୍ଣ୍ଣ ପତ୍ରିକା, ଯାହାକୁ ପଢ଼ିଲେ ଜଣେ ଲୋକ ସମସ୍ତ ବିଷୟ ଓଡ଼ିଶାରେ ଜାଣିପାରିବ ବା ଦେଶ ଦୁନିଆରେ ଜାଣିପାରିବ। ଯେଭଳି ଭାବରେ ଆପଣ ଜାଣିଥିବେ, କାଦମ୍ବିନୀର ଜୁଲାଇ ସଂଖ୍ୟାରେ ମଧ୍ୟ ରହିଛି ସେଇଭଳିଆ ଭାବରେ ଯାହା ଘଟିଛି, ଯେଉଁମାନେ ଆମ ନିକଟରୁ ବିଦାୟ ନେଇଛନ୍ତି, ଚିର ବିଦାୟ ନେଇଛନ୍ତି, ସେସବୁ ଘଟଣା ବହୁଳ ରହିଛି। ଯେ ଘଟଣା ଯେଉଁ ବଡ଼ ବଡ଼ ଘଟଣା ସବୁ ଏହି ସମୟରେ ଘଟିଛି, ତା ବିଷୟରେ ମଧ୍ୟ ରହିଛି। ତେଣୁ ସାମଗ୍ରିକ ଭାବରେ ଏ ସଂଖ୍ୟାଟିରେ ମଧ୍ୟ ତାର ମଧ୍ୟ ପ୍ରତିଫଳନ ହେଇଛି। ତେଣୁ ମୁଁ ଯଦି କହିବି ଯେ ଜୁଲାଇ ସଂଖ୍ୟାଟାକୁ ଯଦି ବିଶେଷତ୍ୱ ବିଚାର କରାଯାଏ, ଇଏ ଗୋଟିଏ ଘରେ ସାଇତି ରଖିବା ଭଳିଆ ଗୋଟେ ଉପାଦାନ ଏ ସଂଖ୍ୟାଟି ହେଇଛି। ଏବଂ ଏ ସଂଖ୍ୟାରେ ଯଦି ଆମେ ବିଚାର କରିବା, ଯଦି ଜଣେ କାଦମ୍ବିନୀର ଜୁଲାଇ ସଂଖ୍ୟାଟାକୁ ଦେଖିବ, ତାହେଲେ ଓଡ଼ିଶାର ସାମଗ୍ରିକ ସ୍ଥିତି ବିଷୟରେ ଗୋଟେ ନିଶ୍ଚିତ ଭାବରେ ଧାରଣା କରିହେବ। ତେଣୁ ମୁଁ ଭାବୁଛି ଏ ଜୁଲାଇ ସଂଖ୍ୟାଟି ଯଦି ଜଣେ ରଖିପାରିବ, ୟାର ଗୋଟେ ଗବେଷଣାତ୍ମକ ଭବିଷ୍ୟତରେ ଗବେଷଣା କରିବାକୁ ଇଏ ଗୋଟେ ଖୋରାକ ଯୋଗାଇବ। ଓଡ଼ିଶାର 25 ବର୍ଷର ଇତିହାସ ଉପରେ ଯଦି କିଏ ଭବିଷ୍ୟତରେ ଗବେଷଣା କରିବ, ଗୋଟେ ଶତାବ୍ଦୀର ଚାରି ଭାଗରୁ ଭାଗେ, ତା ଉପରେ ଜଣେ ଏଇ କାଦମ୍ବିନୀର ଜୁଲାଇ ସଂଖ୍ୟାଟି ଯଦି ଜଣେ ସାମଗ୍ରିକ ଭାବରେ ରଖିପାରିବ, ତାହେଲେ ମୁଁ ଭାବୁଛି ଇଏ ଗବେଷଣା କ୍ଷେତ୍ରରେ ସିଏ ଗୋଟେ ମାଇଲ ଖୁଣ୍ଟ ଭଳିଆ କାମ କରିବ ଏବଂ ଗବେଷକମାନଙ୍କୁ ଯଥେଷ୍ଟ ଉପାଦାନ ଯୋଗାଇ ଦେଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ ପରିକଳ୍ପନା ନେଇ କି କାଦମ୍ବିନୀର ଜନ୍ମ ନେଇଥିଲା ବା ଯେଉଁ ପରିକଳ୍ପନା ନେଇ କାଦମ୍ବିନୀ ପାଦ ଥାପିଥିଲା 2000 ମସିହାର ସେଇ ମହାବାତ୍ୟା ପରବର୍ତ୍ତୀ ଓଡ଼ିଶାର ଜୁଲାଇ 2 ତାରିଖ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ପ୍ରେକ୍ଷାଳୟରେ, ସେଇ ଯାତ୍ରା ଆଜି ତା ଯେଉଁ ଅବାରିତ ତା ଯାତ୍ରା, ଅଜେୟତାର ଯାତ୍ରା, ସେ ଜୟ ଯାତ୍ରା ଆଗେଇ ଚାଲିଛି। ଏବଂ ମୁଁ ସେଇ ଦୃଷ୍ଟିରୁ କହିବି, ଜୁଲାଇ ସଂଖ୍ୟା ରୌପ୍ୟ ଜୟନ୍ତୀ ସଂଖ୍ୟା ଏବଂ ରୌପ୍ୟ ଜୟନ୍ତୀରେ ସାମଗ୍ରିକ ଭାବରେ କାଦମ୍ବିନୀର ସଫଳତାର ଯେଉଁ ଲମ୍ବା ଫର୍ଦ୍ଦ, ସେ ସମ୍ପର୍କରେ ଯେଉଁ ସୂଚନା ଦିଆଯାଇଛି, ସେ ନିଶ୍ଚିତ ଭାବରେ ପାଠକକୁ ତା ପ୍ରଭାବିତ କରିବ।
ସମୀକ୍ଷକଙ୍କ କଥା ଅନୁସାରେ ସଂଖ୍ୟାଟି ନିହାତି ଏକ ସ୍ୱତନ୍ତ୍ର ସଂଖ୍ୟା ଅଟେ, ଯାହାକୁ ପାଠକମାନେ ବହୁ ମାତ୍ରାରେ ପଢ଼ିବାକୁ ଆଗ୍ରହ ପ୍ରକାଶ କରିବେ।